बोल सियावर रामचंद्र भगवान की ଜୟ। ସଜ୍ଜନ, ଆମେ ଯେଉଁ ସବୁ ଜପ କରୁଛେ, ତପ କରୁଛେ, ଧ୍ୟାନ କରୁଛେ, ଯଜ୍ଞ କରୁଛେ, ଦାନ କରୁଛେ, ତ ଏହାର ଯେଉଁ ବୈରାଗ୍ୟ ଆଚରଣ କରୁଛେ, ଏହାର ଫଳ ମିଳିଲା ବୋଲି ଆମେ କେମିତି ଜାଣିବା? ଏ ଫଳ ସବୁ ଆମକୁ ପ୍ରାପ୍ତି ହେଲା ବୋଲି ଆମେ କେମିତି ଜାଣିବା? ଗୋସ୍ୱାମୀ ତୁଳସୀ ଦାସ ମହାରାଜ ସୁନ୍ଦର ଭାବରେ କହନ୍ତି, ଜପ ତପ ମଖ ସମ ଦମ ବ୍ରତ ଦାନା, ବିରତି ବିବେକ ଯୋଗ ବିଜ୍ଞାନ, ସବ କର ଫଲ ରଘୁପତି ପଦ ପ୍ରେମା, ତେହି ବିନୁ କୋ ନ ପାୱଇ କ୍ଷମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅର୍ଥାତ୍ ଆମେ ଯେଉଁ ତପ କରୁଛେ, ଆମେ ଯେଉଁ ଯୋଗ କରୁଛେ, ଆମେ ଯେଉଁ ଜପ କରୁଛେ, ଯଜ୍ଞ କରୁଛେ, ଦାନ କରୁଛେ, ବୈରାଗ୍ୟ ଆଚରଣ କରୁଛେ, ଯେତେ ବି ଉପାସନା କରୁଛେ, ସେ ସବୁର ଫଳ ଆମକୁ ପ୍ରାପ୍ତ ହେଲା ବୋଲି ସେତେବେଳେ ବୁଝା ପଡ଼ିବ, ଯେତେବେଳେ ଶ୍ରୀ ରଘୁନାଥଙ୍କ ଚରଣାରବିନ୍ଦରେ, ଆମର ଇଷ୍ଟଦେବଙ୍କ ଶ୍ରୀଚରଣ ତଳେ ଆମର ସହଜ ପ୍ରେମ, ସ୍ୱାଭାବିକ ପ୍ରେମ ଜାଗ୍ରତ ହେବ, ଭଲ ପାଇବା ଈଶ୍ୱରଙ୍କ ପ୍ରତି ଜାଗ୍ରତ ହେବ। ସେଥିପାଇଁ କୁହାଯାଇଛନ୍ତି, ସବକର ଫଳ ରଘୁପତି ପଦ ପ୍ରେମା, ତେହି ବିନୁ କୋଉ ନ ପାୱଇ କ୍ଷମା। ଏ ସମସ୍ତ ଉପାସନାର, ଏ ସମସ୍ତ ସାଧନାର ପ୍ରାପ୍ତି ସେତେବେଳେ ହେଲା ବୋଲି ବୁଝାଯିବ, ଯେତେବେଳେ ଆମେ ଯାହାଙ୍କ ଉଦ୍ଦେଶ୍ୟରେ ସେ ଉପାସନା କରିଥାଉ, ଯାହାଙ୍କ ଉଦ୍ଦେଶ୍ୟରେ ଯାଗଯଜ୍ଞ ଇତ୍ୟାଦି କରିଥାଉ, ଯେତେବେଳେ ତାଙ୍କର ଶ୍ରୀଚରଣ ତଳେ ଆମର ପ୍ରଗାଢ଼ ପ୍ରେମ, ଅଖଣ୍ଡ ପ୍ରେମ ଜାଗ୍ରତ ହେଇଯିବ, ସ୍ୱାଭାବିକ ପ୍ରେମ ଜାଗ୍ରତ ହେଇଯିବ, ସେତେବେଳେ ସେସବୁ ସାଧନା ନିଶ୍ଚିତ ଭାବରେ ସଫଳ ହେଲା ବୋଲି ଆମେ ବୁଝିବା। ନଚେତ୍ ଜୀବକୁ କେବେ ହେଲେ ବି କଲ୍ୟାଣ ମିଳିପାରିବ ନାହିଁ। ତ ଆମକୁ ନିଷ୍କାମ ଭାବରେ ଈଶ୍ୱରଙ୍କର ଉପାସନା କରିବାକୁ ପଡ଼ିବ ଏବଂ ଯାହାର ଫଳସ୍ୱରୂପ ଆମେମାନେ ଭଗବାନଙ୍କ ଶ୍ରୀଚରଣ ତଳେ ପ୍ରେମକୁ ଲାଭ କରିପାରିବା। ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି ଜୟ।